ପୃଥିବୀ ପାଖ ଦେଇ ଗତି କରିବ ତିନି ବିଶାଳକାୟ ଆଷ୍ଟ୍ରଏଡ୍। ଚଳିତ ମାସରେ ପୃଥିବୀର ଖୁବ୍ ନିକଟ ଦେଇ ଗତି କରିବ ତିନି ଆଷ୍ଟ୍ରଏଡ୍। ଏହା ଉପରେ ନାସାର ତୀକ୍ଷ୍ଣ ନଜର ରହିଛି। 2010 RJ53 ନାମକ ଏକ ଆଷ୍ଟ୍ରଏଡ୍ ଆଜି ପୃଥିବୀ ନିକଟତର ହେବ। ପୃଥିବୀଠାରୁ 3,66,000 କିଲୋମିଟର ଦୂରରେ ଗତି କରିବ ଏହି ଆଷ୍ଟ୍ରଏଡ୍। ମୁଁ ଏଠି କହି ରଖିବାକୁ ଚାହିଁବି, 774 ମିଟର ଲମ୍ବର ଏହି ଆଷ୍ଟ୍ରଏଡ୍ ବୁର୍ଜ ଖଲିଫା ଟାୱାର ଠାରୁ 54 ମିଟର ଛୋଟ। ଚଳିତ ମାସରେ ପୃଥିବୀ କକ୍ଷର ନିକଟତର ଦେଇ ବା ନିକଟ ଦେଇ ଗତି କରିବାକୁ ଥିବା ଆଉ ଏକ ବିରାଟ ଆଷ୍ଟ୍ରଏଡ୍ ହେଉଛି 2021 PT। ଏହାର ଲମ୍ବ 137 ମିଟର, ଯାହା ତାଜମହଲ ଠାରୁ 2 ଗୁଣ ଅଧିକ। ସେପ୍ଟେମ୍ବର 11ରେ ପୃଥିବୀ ଲକ୍ଷ୍ୟଠାରୁ 4.9 ମିଲିୟନ କିଲୋମିଟର ଦେଇ ଗତି କରିବ ଏହି ଆଷ୍ଟ୍ରଏଡ୍। ସେପ୍ଟେମ୍ବର 22ରେ 2021 NY1 ନାମକ ଆଉ ଏକ ଆଷ୍ଟ୍ରଏଡ୍ ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦେଇ ଗତି କରିବ। ଏହାର ଆକାର 127ରୁ 284 ମିଟର ମଧ୍ୟରେ ରହିବ। ଆଷ୍ଟ୍ରଏଡ୍ ଅସ୍ଥିର କକ୍ଷ କାରଣରୁ ଏହା ପୃଥିବୀ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଯଦି ଗୋଟିଏ ଆଷ୍ଟ୍ରଏଡ୍ ପୃଥିବୀର ଅତି ନିକଟ ଦେଇ ଗତି କରେ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାକୁ ଟାଣି ଆଣିବ, ଯାହା ପୃଥିବୀ ସହିତ ଧକ୍କା ହୋଇ ଧ୍ୱଂସ ହୋଇ ବଡ଼ କ୍ଷତି କରିପାରେ। ପ୍ରଫେସର ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏହି ତିନି ବିଶାଳକାୟ ଆଷ୍ଟ୍ରଏଡ୍ର କୌଣସି ବଡ଼ ଇମ୍ପାକ୍ଟ ରହୁଛି କି ନାହିଁ?
ଦେଖନ୍ତୁ, ଆଗରୁ ଆମେ ବହୁତ ବାର ଆଲୋଚନା କରିଛେ, ଗ୍ରହାଣୁ ଗୁଡ଼ିକ ଯୋଉଟାକୁ ଆମେ ଇଂରାଜୀରେ ଆଷ୍ଟ୍ରଏଡ କହିଥାଏ, ଲକ୍ଷ ଲକ୍ଷ ସଂଖ୍ୟାରେ ରହିଛନ୍ତି ଏବଂ ସେମାନେ ବେଳେବେଳେ ପୃଥିବୀର ନିକଟତର ହୋଇଥାନ୍ତି। ଯୋଉ ପିଣ୍ଡ ଗୁଡ଼ିକ ଆମ ପୃଥିବୀର ପ୍ରାୟ 75 ଲକ୍ଷ କିଲୋମିଟର ବା ତାଠୁ ନିକଟକୁ ଆସିଥାନ୍ତି ଏବଂ ସେମାନଙ୍କର ଆକାର ଯଦି 150 ମିଟରରୁ ଅଧିକ ହୋଇଥାଏ, ତାହେଲେ ଆମେ ତାକୁ କହିଥାଉ ଯେ ଏମାନେ ପୃଥିବୀ ପ୍ରତି ବିପଦ ସୃଷ୍ଟି କରିପାରନ୍ତି, ଯାହାକୁ ଇଂରାଜୀରେ ଆମେ ପୋଟେନ୍ସିଆଲି ହାଜାର୍ଡସ୍ ଅବଜେକ୍ଟ ବୋଲି ଗୋଟେ କାଟେଗୋରୀ ଆମେ କରିଛୁ, ତାକୁ ରଖାଯାଇଛି ଏବଂ ସେଗୁଡ଼ିକର କାର୍ଯ୍ୟକଳାପ ବା ତା ଗତିପଥ ଉପରେ ପୁରାପୁରି ନଜର ରଖାଯାଇଛି। ତ ସେଇଭଳି ଯାହା ଆପଣ କହୁଥିଲେ, ଏଇ ମାସରେ ତିନୋଟି ପିଣ୍ଡ ପୃଥିବୀର ନିକଟବର୍ତ୍ତୀ ହଉଛନ୍ତି ଆଉ ସେମାନେ ଆସି ସେମାନଙ୍କ ନିର୍ଦ୍ଦିଷ୍ଟ କକ୍ଷପଥରେ ଚାଲିଯିବେ, ସେଥିପାଇଁ କିଛି ବ୍ୟସ୍ତ ହବାର ନାହିଁ। ପ୍ରଥମ ଯୋଉ ପିଣ୍ଡଟି କଥା କହୁଥିଲେ, ଗୋଟେ 2010 ମସିହାରେ ଆବିଷ୍କୃତ ହେଇଥିଲା, 2010 RJ53। ସେ ଆସି ଆମର ପୃଥିବୀ ନିକଟତର ହୋଇ ଦୂରକୁ ଚାଲିଯିବ ଆଉ ନିକଟକୁ ଆସିଲା ବେଳେ ସେ ଖୁବ ନିକଟକୁ ପ୍ରାୟ 3,66,000 କିଲୋମିଟର ନିକଟକୁ ଆସିବ, ଯୋଉଟା କି ବହୁତ ନିକଟ ବୋଲି ଆମେ କହିପାରିବା, କିନ୍ତୁ ସେ ତା ନିର୍ଦ୍ଦିଷ୍ଟ କକ୍ଷପଥରେ ଚାଲିଯିବ। ଆଉ ଏଇଭଳି ପିଣ୍ଡ ଗୁଡ଼ିକ ଯଦି କେବେ ବି ପୃଥିବୀରେ ପଡନ୍ତି, ନିଶ୍ଚିନ୍ତ ଭାବରେ ଧ୍ୱଂସଲୀଳା ଘଟାଇବେ। କିନ୍ତୁ ଏଇ ତିନୋଟି ପିଣ୍ଡ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ନାହିଁ, କାରଣ ସେମାନଙ୍କର ଗତିପଥ ନିର୍ଦ୍ଦିଷ୍ଟ କରିଦିଆଯାଇଛି। ଆଉ ସେମାନେ ପ୍ରଥମ ପିଣ୍ଡଟି ଆମଠୁ 3,60,000 କିଲୋମିଟର ଦୂରରେ ଚାଲିଯିବ, କିନ୍ତୁ ବାକି ଦୁଇଟି ଗୋଟିଏ 49 ଲକ୍ଷ କିଲୋମିଟର ଦୂରରେ, ଦ୍ୱିତୀୟଟି 15 ଲକ୍ଷ କିଲୋମିଟର ଦୂରରେ ଯିବ।
ସାର୍, ଏଭଳି କୌଣସି ନଜିର ରହିଛି କି, ଏଭଳି ତିନି ବିଶାଳ ଆଷ୍ଟ୍ରଏଡ୍ ଭଳି ପୂର୍ବରୁ କୌଣସି ପିଣ୍ଡ ପୃଥିବୀ ପୃଷ୍ଠକୁ କ୍ଷତିଗ୍ରସ୍ତ କରିଥିବେ?
ଦେଖନ୍ତୁ, ବହୁତ ଗୁଡ଼ିଏ ପିଣ୍ଡ ଆସି ଲକ୍ଷ ଲକ୍ଷ ବର୍ଷ ଭିତରେ ଆମ ପୃଥିବୀରେ ଧକ୍କା ଖାଇଛି ଏବଂ ତାର ପ୍ରମାଣ ମଧ୍ୟ ରହିଛି, ନଜିର ମଧ୍ୟ ରହିଛି। ଆଜିକୁ ପ୍ରାୟ 650 ଲକ୍ଷ ବର୍ଷ ପୂର୍ବେ ଗୋଟେ 10 କିଲୋମିଟର ଆକାରର, ଏଇଗୁଡାକ ସବୁ ଗୋଟେ ଗୋଟେ 100 ମିଟର, 200 ମିଟର ଏଭଳି ଆକାରର, ପ୍ରାୟ 10 କିଲୋମିଟର ଆକାରର ଗୋଟେ ବିରାଟ ବଡ ପିଣ୍ଡ ଧକ୍କା ଖାଇଥିଲା, ଯେତେବେଳେ କି ପୃଥିବୀର 3/4 ଧୂଳି ଧୂଆଁରେ ଭର୍ତ୍ତି ଯାଇଥିଲା ଏବଂ ସେ ସମୟରେ ଆମର ଡାଇନୋସର ଗୁଡିକ ଧ୍ୱଂସ ପାଇଯାଇଥିଲେ ପ୍ରାୟ 650 ଲକ୍ଷ ବର୍ଷ। 1908 ମସିହାରେ ଆମର ରଷିଆରେ ଗୋଟେ ବଡ ପିଣ୍ଡଟେ ପଡିଥିଲା, ଯାହାକି ପ୍ରାୟ 2000 ବର୍ଗ ଅଞ୍ଚଳର ଗୋଟେ ଜଙ୍ଗଲକୁ ଧ୍ୱଂସ କରିଦେଇଥିଲା। 1908 ଜୁନ 30 ତାରିଖ ଦିନ ପଡିଥିଲା ସେଇଟା। କିନ୍ତୁ ସେଥିରେ କୌଣସି ଲୋକ ମୃତାହତ ହେଇନଥିଲେ, କିନ୍ତୁ ବହୁତ ଗୁଡେ ପଶୁ ପକ୍ଷୀ ମରିଯାଇଥିଲେ। 2000 ବର୍ଗ କିଲୋମିଟର କହିଲେ ଆମର ଭୁବନେଶ୍ୱର ପ୍ରାୟ 10 ଗୁଣ ବଡ ଅଞ୍ଚଳ ହବ ବା ବମ୍ବେର 2-3 ଗୁଣ ବଡ ହବ। ତେଣୁ ସେଇଭଳିଆ ଯଦି ଗୋଟେ ପିଣ୍ଡ କେବେ ପଡିଛି, ନିଶ୍ଚିନ୍ତ ଗୋଟେ ବଡ ସହର ନିମିଷକ ମଧ୍ୟ ଧ୍ୱଂସ ହେଇଛି। ଆହୁରି ମଧ୍ୟ ରହିଛି। ଏଇଭଳିଆ ଯୋଉଟା
ଆଜ୍ଞା, ବିଲକୁଲ ସାର୍, ଭଗବାନ ନ କରନ୍ତୁ କୌଣସି ଜାଗାକୁ ଏହି ପିଣ୍ଡ ସବୁ ପ୍ରଭାବିତ କରୁ, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ଏହାଦ୍ୱାରା କ୍ଷତି ସାବ୍ୟସ୍ତ ହେଉ ବା ଆମେ କହିପାରିବା କ୍ଷତିଗ୍ରସ୍ତ ହେଉ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଆମ ସହିତ ଯୋଡ଼ି ହୋଇଥିଲେ।